Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ଗ୍ରାମାର ରୂଢ଼ି ଓ ଏହାର ଅର୍ଥର ସିରିଜ୍ ଚାଲିଛି, ଆଜି ଆମେ ତାର ଦେଖିବା ପାର୍ଟ 20 ଭିଡ଼ିଓ ବା 20 ନମ୍ବର ଭିଡ଼ିଓ। ଓକେ, ତ ଫ୍ରେଣ୍ଡସ୍, ଆମର ଆମେ ଆଲୋଚନା କରିଥିଲେ କି ରୂଢ଼ି ଆମର ତିନି ପ୍ରକାରର, ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଆଉ ତୁଳନାତ୍ମକ ରୂଢ଼ି। ଆମେ ଅଲରେଡ଼ି 19ଟା ଭିଡ଼ିଓ ଭିତରେ ଏସବୁ କଭର କରିସାରିଛେ। ବର୍ତ୍ତମାନ ଦେଖିବା ଆମେ 50ଟି ସ୍ୱତନ୍ତ୍ର ରୂଢ଼ି। ଓଡ଼ିଆ ଗ୍ରାମାରରେ ବା ଓଡ଼ିଆ ବ୍ୟାକରଣରେ ଯେଉଁ ସବୁ ରୂଢ଼ି ଆମେ ଆଲୋଚନା କରିସାରିଛେ, ତାକୁ ଛାଡ଼ି ବା ତା ବାଦେ ଆଉ ଆମେ 50ଟି ସ୍ୱତନ୍ତ୍ର ରୂଢ଼ି ପାଇଁ ଆଲୋଚନା କରିବା। ଆଉ ଫ୍ରେଣ୍ଡସ୍, ମୁଁ ରେକମେଣ୍ଡ କରିବି ସମସ୍ତେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସ୍ପେଶାଲି ରେକମେଣ୍ଡ କରିବି ଯେଉଁମାନେ ସବୁ ବିଭିନ୍ନ ପ୍ରକାର ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓଟି ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଅଧିକରୁ ଅଧିକ ମାତ୍ରାରେ ଯଦି ପାରୁଛନ୍ତି ୟାକୁ ସେୟାର କରନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସ୍ୱତନ୍ତ୍ର ରୂଢ଼ିରେ ପ୍ରଥମ ରୂଢ଼ି କ'ଣ ହେଉଛି ନା ଅଗମୂଳ ନଥିବା। ଅଗମୂଳ ନଥିବା ତାର ଅର୍ଥ ହେଉଛି କ'ଣ ନା ଶୃଙ୍ଖଳା ନଥିବା। ସେମିତି ପରବର୍ତ୍ତୀ ରୂଢ଼ି ଅଙ୍ଗେ ନିଭାଇବା, ଅର୍ଥାତ୍ ନିଜ ଅନୁଭୂତିରେ ଆଣିବା, ନିଜେ ଅନୁଭୂତିରେ ଆଣିବା ବା ନିଜେ ଯେଉଁ ଅନୁଭୂତି କରିଥିବା ଜିନିଷଟା କରିବା। ଦେନ୍ ପରବର୍ତ୍ତୀ ରୂଢ଼ି ଅଣ୍ଟା ପାଣି କରିବା, ଅର୍ଥାତ୍ ଅଣ୍ଟା ପର୍ଯ୍ୟନ୍ତ ଗାଧେଇବା। କୁହନ୍ତିନି ଟିକେ ଅଣ୍ଟା ପାଣି କରିଦେଇକି ଆସେ, ଓକେ, ମାନେ ଅଣ୍ଟା ପର୍ଯ୍ୟନ୍ତ ଗାଧେଇବା। ସେମିତି ଥିଲା ଅନ୍ଧ ଦେଶରେ ଦର୍ପଣ ବିକିବା, ତାର ଅର୍ଥ କ'ଣ ନା ଅଜ୍ଞ ନିକଟରେ ଶାସ୍ତ୍ର ଆଲୋଚନା କରିବା। ପରବର୍ତ୍ତୀ ରୂଢ଼ି ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ, ତାର ଅର୍ଥ କ'ଣ ନା ନିଜର ବୋକାମି ବା ଭୁଲ କାହାକୁ କହି ହୁଏ ନାହିଁ କି ସହି ହୁଏ ନାହିଁ। ଓକେ, ନିଜେ ଯେଉଁ ଜିନିଷଟା ଆମେ ଭୁଲ କରିଥିବା ସେ ଜିନିଷ କାହାକୁ କହିହେବନି କି ସହି ହେବନି। ପରବର୍ତ୍ତୀ ରୂଢ଼ି ଦେଖିବା ଅତି ଗଣ୍ଠିଆ। ଅତି ଗଣ୍ଠିଆର ଅର୍ଥ କ'ଣ ନା ଅତି କୃପଣ। ଓକେ, ଅତି କୃପଣ ଅର୍ଥରେ ଆମେ ଅତି ଗଣ୍ଠିଆ ରୂଢ଼ିଟି ବ୍ୟବହାର କରୁ। ସେମିତି ପରବର୍ତ୍ତୀ ରୂଢ଼ି ଉପରେ ପଡ଼ି କହିବା। ଉପରେ ପଡ଼ି କହିବାର ଅର୍ଥ କ'ଣ ନା କେହି ନ ପଚାରୁଥିଲେ କହିବା। ଜଣେ ଜଣେ ଥାନ୍ତି ମାନେ କିଛି ପଚାରି ନଥିବେ, ସେ ବାରମ୍ବାର କହି ହଉଥିବେ, ତାଙ୍କୁ କୁହାଯାଏ କ'ଣ ନା ଉପରେ ପଡ଼ି କହିବା। ପରବର୍ତ୍ତୀ ରୂଢ଼ି ଏକା ଢେଲାରେ ଦୁଇଟି ଶିକାର, ତାର ଅର୍ଥ କ'ଣ ନା ଗୋଟିଏ ଉପାୟରେ ଦୁଇଟି ଲାଭ। ଢେଲା ଆମର ଯୋଉଟା ପଥର କୁହାଯାଏ। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ଏ ମୁହଁରେ ଆସି ସେ ମୁହଁରେ ଯିବା, ଅର୍ଥାତ୍ ଗୋଟିଏ ଦିଗରୁ ଲାଭ ଓ ଅନ୍ୟ ଦିଗରୁ କ୍ଷତି। ଓକେ, ପରବର୍ତ୍ତୀ ରୂଢ଼ି କଣ୍ଟା ଗଲା। କଣ୍ଟା ଗଲା ଅର୍ଥ କ'ଣ ନା ଶତ୍ରୁ ଶେଷ ହେଲା ବା ମନ ଦୁଃଖ ଗଲା, ଦିଟା ଅର୍ଥରେ ବ୍ୟବହାର କରାଯାଏ। ଓକେ, ଏହାପରେ ବହୁତ ଗୁଡ଼ିଏ ଯେହେତୁ ଆମେ 50ଟି ରୂଢ଼ି ଆଲୋଚନା କରୁଛେ, ସେଥିପାଇଁ ଆଜି ଆଉ କରି ହେଲାନି, ଆମର ବାକ୍ୟରେ ବ୍ୟବହାର କରି ହେଲାନି। ଏଗୁଡ଼ା ସବୁ ତାର ମାନେ ଅର୍ଥ ହିଁ ଆଣିଗଲେ ଆମେ ତାକୁ ଆରାମରେ ବାକ୍ୟରେ ବ୍ୟବହାର କରିପାରିବା। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଦେଖିବା। ପ୍ରଥମ ରୂଢ଼ି ଅଛି କ'ଣ ନା କଥାରେ ଗଣ୍ଠି ଦେବା, ତାର ଅର୍ଥ କ'ଣ ନା କୌଣସି ଗୋଟିଏ କଥାକୁ ଦୃଢ଼ କରି ଧରିବା। ଓକେ, ମାନେ ଗୋଟେ ପର୍ଟିକୁଲାର ପଏଣ୍ଟକୁ ବା ପର୍ଟିକୁଲାର କଥାକୁ ଜୋର ଦେଇ ଧରିବା ବା ଜୋର ଦେବାଟାକୁ ଆମେ କହୁ କଥାରେ ଗଣ୍ଠି ଦେବା। ପରବର୍ତ୍ତୀ ରୂଢ଼ି କଲିଜା ଫଟା, ତାର ଅର୍ଥ କ'ଣ ନା ମର୍ମନ୍ତୁଦ ବା ମର୍ମ ବିଦାରକ। ଓକେ, ଆମେ କହିପାରିବା ମାନେ ବାହାନଗା ଟ୍ରେନ ଦୁର୍ଘଟଣାଟି ଗୋଟେ କଲିଜା ଫଟା ଦୁର୍ଘଟଣା ଥିଲା, ମର୍ମନ୍ତୁଦ ଦୁର୍ଘଟଣା ଥିଲା ବି ଆମେ ସେମିତି କହିପାରିବା। ଦେନ୍ ପରବର୍ତ୍ତୀ ରୂଢ଼ି ଦେଖିବା କଞ୍ଚା ମିଛ, ତାର ଅର୍ଥ କ'ଣ ନା ଡାହା ମିଛ। ପରବର୍ତ୍ତୀ ରୂଢ଼ି ଦେଖିଲେ କଥା ତଳେ ନ ପକାଇବା, ତାର ଅର୍ଥ କ'ଣ ନା ଆଦେଶ ପାଳନ କରିବା। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି କାଚ କେନ୍ଦୁ ପରି ପାଣି। ଓକେ, କାଚ କେନ୍ଦୁ ପରି ପାଣି ମାନେ ଅତି ସ୍ୱଚ୍ଛ ପାଣି। ଓକେ, ଅତି ସ୍ୱଚ୍ଛ ପାଣି ଯେତେବେଳେ ଆମେ କୋଉ ରୂଢ଼ି ବ୍ୟବହାର କରୁ? କାଚ କେନ୍ଦୁ ପରି ପାଣି। ସେମିତି ପରବର୍ତ୍ତୀ ରୂଢ଼ି କପାଳ ଆଦରିବା। କପାଳ ଆଦରିବା ଅର୍ଥ କ'ଣ ନା ଭାଗ୍ୟ ଫଳକୁ ଗ୍ରହଣ କରିବା। ଯେମିତି କପାଳକୁ ଆଦରି ନବା, ସେଇ ହିସାବରେ କୁହାଯାଉଛି କପାଳ ଆଦରିବା। ପରବର୍ତ୍ତୀ ରୂଢ଼ି କୁସୁମ ଗଣ୍ଠି। ଓକେ, କୁସୁମ ଗଣ୍ଠି ହେଲା କ'ଣ ନା ଅତି କୃପଣ। ଗୋଟେ ସବୁ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ ରଖୁଥିବେ। ଦେନ୍ ପରବର୍ତ୍ତୀ ରୂଢ଼ି ଖୋଜ ଉଣ୍ଡିବା। ଆମେ ଓର ଭଣ୍ଡିବା ଆଗରୁ ପଢିଥିଲେ, ହେଲା ଖୋଜ ଉଣ୍ଡିବା, ତାର ଅର୍ଥ କ'ଣ ନା ପାଦେ ପାଦେ ଜଗି ରହିବା ବା ଅନ୍ୟ କାର୍ଯ୍ୟରେ ଛିଦ୍ର ଅନ୍ୱେଷଣ କରିବା। ଓକେ, ଅନ୍ୟ ଛିଦ୍ର ଅନ୍ୱେଷଣ ମାନେ ଏଠି ଯୋଉଟା ଆମେ ସ୍ପାଇ କରିବା, ଜାସୁସି କରିବା କୁହାଯାଏ। ଦେନ୍ ପରବର୍ତ୍ତୀ ରୂଢ଼ି ଗଳଗ୍ରହ। ଗଳଗ୍ରହ ଅର୍ଥ କ'ଣ ନା ଅବାଞ୍ଛିତ ବ୍ୟକ୍ତି ବା ଯାହାର ଦାୟିତ୍ୱ ବାଧ୍ୟ ନେବାକୁ ହୁଏ। ଓକେ, ଯାହାର ଦାୟିତ୍ୱକୁ ବାଧ୍ୟରେ ନେବାକୁ ହୁଏ। ସେମିତି ପରବର୍ତ୍ତୀ ରୂଢ଼ି କ'ଣ? ଗୁଣ୍ଡା ମାରିବା। ଗୁଣ୍ଡା ମାରିବା ଅର୍ଥ କ'ଣ ନା କିଛି ନ କରି କେବଳ ଖାଇବା। ଓକେ, କିଛି ଯଦି କାମ ଦାମ ନ କରି ଯୋଉଠି ଜଣେ ଖାଉଛି, ସେଇ ଅର୍ଥରେ ବ୍ୟବହାର କରାଯାଏ କଣ ନା ଗୁଣ୍ଡା ମାରିବା। ଓକେ, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଯିବା। ଗୋଡ଼ ଟାଣିବା। ଗୋଡ଼ ଟାଣିବାର ଅର୍ଥ କଣ ନା ଅନ୍ୟକୁ ଆଗେଇବାକୁ ନ ଦେବା। ଓକେ, ଯେତେବେଳେ ଅନ୍ୟକୁ ଜଣେ ଆଗେଇବାକୁ ଦଉନି, ସେଇ ଅର୍ଥରେ ଆମେ ବ୍ୟବହାର କରିପାରିବା ରୂଢ଼ିଟି ଗୋଡ଼ ଟାଣିବା। ସେମିତି ପରବର୍ତ୍ତୀ ରୂଢ଼ି କଣ ଅଛି ନା ଗାଲେଇ ଦେବା। ଗାଲେଇ ଦେବା ଅର୍ଥ କଣ ନା ଶୁଣି ତଦନୁରୂପ କାର୍ଯ୍ୟ ନ କରିବା। ଶୁଣିବା କିନ୍ତୁ କିଛି କାର୍ଯ୍ୟରେ କାମ କରିବାନି, ସେଟା କୁହନ୍ତି ଗାଲେଇ ଦେବା। ଦେନ୍ ପରବର୍ତ୍ତୀ ରୂଢ଼ି ଗୁପ୍ତ ମାରୁ। ଗୁପ୍ତ ମାରୁ ଅର୍ଥ କଣ ନା ବିଶ୍ୱାସଘାତକ। ମାନେ ଯିଏ ଗୁପ୍ତରେ ମାରେ ତାକୁ ବିଶ୍ୱାସଘାତକ କହିବା ନା ନାହିଁ, ସେଇ ଅର୍ଥରେ ବ୍ୟବହାର କରୁଛି ବିଶ୍ୱାସଘାତକ। ପରବର୍ତ୍ତୀ ରୂଢ଼ି ଗୋଇ ଖୋଳିବା। ଗୋଇ ଖୋଳିବା ଅର୍ଥ କଣ ନା ଛିଦ୍ର ଖୋଜିବା। ଓକେ, ତା ପରବର୍ତ୍ତୀ ରୂଢ଼ି କଣ ଅଛି? 14 ପୁରୁଷ ଉଦ୍ଧାରିବା ଅର୍ଥ କଣ ନା ଗାଳି କରିବା। କୁହନ୍ତିନି ମାନେ ସେ ପୁରା ତୋତେ କହିକି ତ 14 ପୁରୁଷ ଉଦ୍ଧାର କରିଦେବି, ତା ଅର୍ଥ ନା ଗାଳି କରିବା। ଓକେ, ପରବର୍ତ୍ତୀ ରୂଢ଼ି ଚୁଟି ହାତରେ ପଡ଼ିବା। ଚୁଟି ହାତରେ ପଡ଼ିବା ଅର୍ଥ କଣ ନା ଅଧୀନକୁ ଆଣିବା। ଓକେ, ଯେମିତି ଜଣ ଲୋକଙ୍କ ମୁଣ୍ଡକୁ ଚୁଟି ଧରିଲେ ସେ ମାନେ ନିଜ କଣ୍ଟ୍ରୋଲକୁ ପଳେଇ ଆସେ, ସେଇ ଅର୍ଥରେ ବ୍ୟବହାର କରାଯାଉଛି ଚୁଟି ହାତରେ ପଡ଼ିବା ଅର୍ଥ ନା ଅଧୀନକୁ ଆଣିବା। ଦେନ୍ ପରବର୍ତ୍ତୀ ରୂଢ଼ି ଜଳାଞ୍ଜଳି ଦେବା। ଜଳାଞ୍ଜଳି ଦେବା ଅର୍ଥ କଣ ନା ତ୍ୟାଗ କରିବା। ଓକେ, ପରବର୍ତ୍ତୀ ରୂଢ଼ି କଣ ନା ଦଗା ଦେବା। ଦଗା ଦେବାର ଅର୍ଥ କଣ? ଆକସ୍ମିକ କ୍ଷତି କରିବା ବା ଠକିବା। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ଦାଉ ସମ୍ଭାଳିବା। ଦାଉ ସମ୍ଭାଳିବା ଅର୍ଥ କଣ ନା ବିପଦ ସହ୍ୟ କରିବା। ଓକେ, ପରବର୍ତ୍ତୀ ରୂଢ଼ି ଅଛି ଆମର ଦିନ ବଞ୍ଚିବା। ଦିନ ବଞ୍ଚିବା ଅର୍ଥ ନା କଣ? କାଳ କାଟିବା। ଓକେ, କୁହନ୍ତି ମୁଁ ଆଉ କେତେ ଦିନ ବଞ୍ଚିବି ବା କେତେ ଦିନ କାଳ କାଟିବି। ଓକେ, ପରବର୍ତ୍ତୀ ରୂଢ଼ି ଆମର ଅଛି ଧାଡ଼ି ଦେବା। ଧାଡ଼ି ଦେବା ଅର୍ଥ କଣ ନା ସସୈନ୍ୟ ଆକ୍ରମଣ କରିବା। ସରି, ଧାଡ଼ି ଦେବୀ। ଧାଡ଼ି ଦେବୀ ଅର୍ଥ ନା ସସୈନ୍ୟ ଆକ୍ରମଣ କରିବା, ମାନେ ସୈନ୍ୟମାନଙ୍କ ସହିତ ଏକାଥରେ ଆକ୍ରମଣ କରିବା। ସେମିତି ପରବର୍ତ୍ତୀ ରୂଢ଼ି ନାକ ଘୋଷାରିବା। ନାକ ଘୋଷାରିବା ଅର୍ଥ କଣ ନା ଅତି ହୀନ ଅବସ୍ଥା କରାଇବା। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ନାକ ବାଳ ଧରାଇବା। ଓକେ, ନାକ ବାଳ ଧରି ଉଠ ବସ ଆମେ ପଢିଥିଲେ, ଏ ମାନେ ଇଏ ଆସିଲା ନାକ ବାଳ ଧରାଇବା ଅର୍ଥାତ୍ ନାନା ଭାବରେ ବ୍ୟସ୍ତ ବା ବିରକ୍ତ କରାଇବା। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ପାଣିରେ ପଡ଼ିବା। ତାର ଅର୍ଥ କଣ ନା ଅକାରଣରେ ନଷ୍ଟ ହେବା। କିଛି ବିନା କାରଣରେ ଗୋଟେ ଜିନିଷ ନଷ୍ଟ ହେଇଯାଏ, ଆମେ କହୁ ନା ଜିନିଷଟା ପାଣିରେ ପଡ଼ିଗଲା। ପରବର୍ତ୍ତୀ ରୂଢ଼ି ବାଟ କରିବା। ବାଟ କରିବା ଅର୍ଥ କଣ ନା ଉପାୟ ନିର୍ଦ୍ଧାରଣ କରିବା। ଆମେ ବାଟ କାଟିବା ଆଗରୁ ପଢିଥିଲେ, ମନେ ପକାନ୍ତୁ। ଏବେ ଥିଲା ବାଟ କରିବା। ବାଟ କରିବା ହେଲା ଉପାୟ ନିର୍ଦ୍ଧାରଣ କରିବା। ପରବର୍ତ୍ତୀ ରୂଢ଼ି ଦାନା ବାନ୍ଧିବା। ଦାନା ବାନ୍ଧିବା ଅର୍ଥ କଣ ନା ସୁଖ୍ୟାତି ଲାଭ କରିବା। ଓକେ, ପରବର୍ତ୍ତୀ ରୂଢ଼ି ମନ ବଳିବା। ମନ ବଳିବାର ଅର୍ଥ କଣ ନା ଆଗ୍ରହ ଜନ୍ମିବା। ଓକେ, କୌଣସି ଗୋଟେ କଥାରେ ଆଗ୍ରହ ଯେତେବେଳେ ଆସେ ଆମେ କହୁ ନା ମନ ବଳିଛି କଥାଟି। ପରବର୍ତ୍ତୀ ରୂଢ଼ି ମୁଣ୍ଡ ଉପରେ। ମୁଣ୍ଡ ଉପରେ ଅର୍ଥ କଣ ନା ଅଳ୍ପ ଦିନ ପରେ ବା ଅତି ନିକଟରେ। କୁହନ୍ତି ନା ପରୀକ୍ଷାଟା ଆମ ମୁଣ୍ଡ ଉପରେ ଅଛି, ମାନେ ଆଉ ଅଳ୍ପ ଦିନ ପରେ ଅଛି ବା ଅତି ନିକଟରେ ଅଛି। ସେମିତି ପରବର୍ତ୍ତୀ ରୂଢ଼ି ମୁଣ୍ଡ ଖାଇବା। ଏଟା ଆମେ ସମସ୍ତେ ଜାଣିଛେ। ମୁଣ୍ଡ ଖାଇବା ଅର୍ଥ କଣ ନା ସର୍ବନାଶ କରିବା ବା ରାଣ ପକାଇବା। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି ମୁଣ୍ଡ ଟେକିବା। ମୁଣ୍ଡ ଟେକିବା ଅର୍ଥ କଣ ନା ଉନ୍ନତି କରିବା ବା କାର୍ଯ୍ୟରେ ଅଗ୍ରସର ହେବା। ଓକେ, ବର୍ତ୍ତମାନ ଦେଖିବା ରୂଢ଼ି ମୁଣ୍ଡରେ ପଶିବା। ମୁଣ୍ଡରେ ପଶିବା ଅର୍ଥ କଣ ନା ବୁଝିପାରିବା। ଓକେ, କଥାଟା ମୁଣ୍ଡରେ ପଶିଲା ମାନେ କଥାଟା ବୁଝିପାରିଲା। ଦେନ୍ ଦେଖିବା ମୁହେଁ ମୁହେଁ କହିବା। ମୁହେଁ ମୁହେଁ କହିବାର ଅର୍ଥ କଣ? ସମ୍ମୁଖରେ ସ୍ପଷ୍ଟ କଥା କହିବା। କୁହନ୍ତିନି ମୁଁ ଯାହା କହେ ମୁହେଁ ମୁହେଁ କଥା କହେ, ଅର୍ଥାତ୍ ମୁଁ ଠିକ ମାନେ ଆଗରେ ଆଉ ଠିକ କଥା କହେ। ଦେନ୍ ପରବର୍ତ୍ତୀ ରୂଢ଼ି ମୁଣ୍ଡ ଉପରେ ଶାଗୁଣା ଉଡ଼ିବା। ମୁଣ୍ଡ ଉପରେ ଶାଗୁଣା ଉଡ଼ିବାର ଅର୍ଥ କଣ ନା ବିପଦରେ ପଡ଼ିବା। ତାର କାହିଁକି ଆପଣ ଜାଣିପାରୁଥିବେ, କାରଣ ଶାଗୁଣା କୋଉଠି ଉଡ଼େ? କଣ ସେଇଟା ମୃତ ଶରୀର ଉପରେ ଉଡ଼େ ନା ନାଇଁ ଆସି ଖାଇବା ପାଇଁ, ସେ ସେଇ ଅର୍ଥରେ ବ୍ୟବହାର କରାଯାଉଛି ମୁଣ୍ଡ ଉପରେ ଶାଗୁଣା ଉଡ଼ିବା। ପରବର୍ତ୍ତୀ ରୂଢ଼ି ଲଣ୍ଡ ଫଣ୍ଡ କରିବା। ଲଣ୍ଡ ଫଣ୍ଡ କରିବା ଅର୍ଥ କଣ ନା ହଇରାଣ କରିବା। ଓକେ, ଦେନ୍ ପରବର୍ତ୍ତୀ ରୂଢ଼ି କଣ? ଶାଢ଼ୀ ବନ୍ଧାଇବା। ଶାଢ଼ୀ ବନ୍ଧାଇବାର ଅର୍ଥ କଣ ନା ନାମ ଖ୍ୟାତ କରାଇବା। ପରବର୍ତ୍ତୀ ରୂଢ଼ି ଷୋଳପଣ ଇଚ୍ଛା, ଅର୍ଥାତ୍ ସମ୍ପୂର୍ଣ୍ଣ ଆଗ୍ରହ। ଷୋଳପଣ ଇଚ୍ଛା ଅର୍ଥ କଣ ନା ସମ୍ପୂର୍ଣ୍ଣ ପୁରା ଆଗ୍ରହ ଯୋଉଠି ଥାଏ ସେତେବେଳେ ଆମେ ବ୍ୟବହାର କରୁ କଣ ନା ଷୋଳପଣ ଇଚ୍ଛା। ସେମିତି ପରବର୍ତ୍ତୀ ରୂଢ଼ି ସୁନା ଫଳିବା। ସୁନା ଫଳିବାର ଅର୍ଥ କଣ ନା ଭଲ ଫସଲ ହେବା। କୁହନ୍ତିନି ଆଜି ଏଥର ପୁରା ବିଲରେ ସୁନା ଫଳିଛି, ଯେମିତି ମାନେ ଭଲ ଫସଲ ହେଇଛି।
ଦେନ୍ ଦେଖିବା ସୂତ୍ରପାତ ହେବା। ସୂତ୍ରପାତ ହେବା ଅର୍ଥ କ'ଣ ନା ଆରମ୍ଭ ହେବା। ଓକେ, କୁହନ୍ତି ଗୋଟେ ବିକ୍ଷୋଭର ସୂତ୍ରପାତ ହଉଛି ବା ଗୋଟେ ବିକ୍ଷୋଭ ଆରମ୍ଭ ହଉଛି। ଦେନ୍ ଦେଖିବା ହେଣ୍ଡି ମାରିବା। ହେଣ୍ଡି ମାରିବା ଅର୍ଥ କ'ଣ ନା ଆନନ୍ଦରେ ନୃତ୍ୟ କରିବା। ଓକେ, ହେଣ୍ଡି ମାରିବା ଆମେ ସବୁ ଅଲଗା ଅର୍ଥରେ ବ୍ୟବହାର କରୁ, ହେଣ୍ଡି ମାରି ବୁଲୁଛି କହୁ, କିନ୍ତୁ ହେଣ୍ଡି ମାରିବାର ଅର୍ଥ କ'ଣ ନା ଆନନ୍ଦରେ ନୃତ୍ୟ କରିବା। ଦେଖିବା ପରବର୍ତ୍ତୀ ରୂଢି, କ୍ଷୀର ଦେଇ ନାଗସାପ ପୋଷିବା। ଓକେ, ତାର ଅର୍ଥ କ'ଣ ନା ଦୁଷ୍ଟକୁ ଆପଣେଇବା। ଯେତେବେଳେ ଦୁଷ୍ଟକୁ ଜଣେ ଆପଣେଇଛି, ତା ସହିତ ମିଳାମିଶା କରୁଛି, ଓକେ, ସେ ଅର୍ଥରେ ବ୍ୟବହାର କରାଯାଏ କ୍ଷୀର ଦେଇ ନାଗସାପ ପୋଷିବା। ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ଆମେ 50ଟି ସ୍ୱତନ୍ତ୍ର ରୂଢ଼ିକୁ ଆଲୋଚନା କରିସାରିଲେଣି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେତେ ଅଧିକ ପାରିବେ ସେୟାର କରିପାରିବେ, କାରଣ ଯେତେ ଜ୍ଞାନ ବାଣ୍ଟିବେ ଆପଣଙ୍କ ଜ୍ଞାନ ସେତେ ବଢ଼ିବ। ଓକେ, ଆଉ ଏଇଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।